ଯୁଆଡ଼େ ଦେଖିବ ଖାଲି ରକ୍ତ ଆଉ ରକ୍ତ। କିଏ ପୁଅକୁ ହରାଇ ବୁକୁ ଫଟାଇ କାନ୍ଦୁଛି ତ କିଏ ସ୍ୱାମୀକୁ ହରାଇ ଚେତା ହରାଉଛି। ଆଉ ଏଇସବୁକୁ ଦେଖି ମନେ ପଡ଼ିଯାଉଛି 14 ଫେବୃଆରୀ 2019 ମସିହାର ସେହି ପୁଲବାମା ଘଟଣା ଆଉ 26/11 ମୁମ୍ବାଇ ଆକ୍ରମଣ ଘଟଣା। ବିନା ଦୋଷରେ ଚାଲିଗଲା ଅନେକ ନିରୀହ ଲୋକଙ୍କ ଜୀବନ। ଗତକାଲି ଜାମ୍ମୁ କାଶ୍ମୀର ପାହାଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ ସତେ ଯେମିତି ଛାତି ଥରେଇ ଦେଇଛି ପ୍ରତ୍ୟେକଟି ଭାରତୀୟଙ୍କର। ଏବେ ପ୍ରକୃତିର ଭୂସ୍ୱର୍ଗ ପାଲଟିଥିବା ଜାମ୍ମୁ କାଶ୍ମୀରକୁ ବି ପର୍ଯ୍ୟଟକ ଯିବାକୁ ଥରହର ହେଲେଣି। ତେବେ କହି ରଖୁଛୁ ଯେ ଏହି ଆତଙ୍କୀ ହମଲା କୌଣସି ଶତ୍ରୁତା କି କୌଣସି ଅନ୍ୟ କାରଣ ପାଇଁ ନୁହେଁ, ବରଂ ଧର୍ମ ପାଇଁ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଆଉ କେତେ ଦିନ? ଆଉ କେତେ ଦିନ ଆତଙ୍କୀଙ୍କ ହାତରେ ଏମିତି ଜୀବନ ଯାଉଥିବ ନିରୀହ ଲୋକଙ୍କର? ଆଉ କେତେ ଦିନ ସର୍ବଧର୍ମ ସମନ୍ୱୟର ନାଁ ନେଇ ଏମିତି ଧର୍ମ ପାଇଁ ପ୍ରାଣ ହରାଉଥିବେ ସାଧାରଣ ଲୋକ? ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ପରିଚିତ। କିନ୍ତୁ ଆତଙ୍କୀଙ୍କ ଏହି କାରନାମା କ'ଣ ସତରେ ଭାରତକୁ ଧର୍ମ ନିରପେକ୍ଷ କରି ରଖିବ ନା ହିନ୍ଦୁ ଜାତି ଲୋପ ପାଇଯିବ? ଗତବର୍ଷ ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀମାନେ ରାଜ୍ୟ ରାଜ୍ୟ ବୁଲି ପ୍ରଚାର କରିଥିଲେ, ଦେଶରୁ ଆତଙ୍କୀ ଲୋପ ପାଇବେ। ଏବେ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସତରେ କ'ଣ ଏମିତି ହେବ? ସତରେ ଆଗକୁ କ'ଣ ଆଉ କୌଣସି ଆତଙ୍କୀ ଆକ୍ରମଣରେ ସାଧାରଣ ଜନତା ହେଉ କି ଯବାନ, କାହାର ଜୀବନ ଯିବନି? ବେଳେବେଳେ ରାଜନେତାଙ୍କ ପ୍ରଚାରକୁ ଦେଖିଲେ ଏସବୁ ସତ ଲାଗେ, କିନ୍ତୁ ପୁଣି ଥରେ ମନେ ପଡ଼ିଯାଏ ଇତିହାସର ସେହି କଳା ଦିନଗୁଡ଼ିକ। ଆଉ ମନେ ପଡ଼ିଗଲେ ଶିହରି ଉଠେ ଦେହ। ମାତ୍ର 5 ଦିନ ପୂର୍ବେ, ଅର୍ଥାତ୍ ଏପ୍ରିଲ 16, 2025ରେ ବିବାହ କରିଥିଲେ ହରିୟାଣା କର୍ଣ୍ଣାଲର ବାସିନ୍ଦା ଲେଫ୍ଟନାଣ୍ଟ ନରୱାଲ। ନରୱାଲ କୋଚିରେ ନୌସେନାରେ କାର୍ଯ୍ୟରତ ଥିଲେ। ସେ ନିଜର ନବବିବାହିତ ପତ୍ନୀଙ୍କ ସହ କାଶ୍ମୀର ଭ୍ରମଣରେ ଆସିଥିଲେ। କିନ୍ତୁ କିଏ ଜାଣିଥିଲା ଏହି ଯାତ୍ରା ତାଙ୍କ ଜୀବନର ଶେଷ ଯାତ୍ରା ହୋଇଯିବ। ବାହାଘର ସପ୍ତାହେ ନ ପୂରୁଣୁ ଲିଭିଗଲା ନବବିବାହିତ ମହିଳାଙ୍କ ମଥାର ସିନ୍ଦୁର। ଉଭୟଙ୍କ ହନିମୁନ୍ ସତେ ଯେମିତି ପାଲଟିଗଲା ଅମାବାସ୍ୟାର ରାତି। କେବଳ ଲେଫ୍ଟନାଣ୍ଟ ନରୱାଲ ନୁହେଁ, ଏହି ଆକ୍ରମଣରେ ତାଙ୍କ ସମେତ ଅନ୍ୟ 26 ଜଣ ମଧ୍ୟ ନିହତ ହୋଇଛନ୍ତି। ଆଉ ସେହି 26 ଜଣଙ୍କ ମଧ୍ୟରୁ ଜଣେ ଓଡ଼ିଶାର ପର୍ଯ୍ୟଟକ ମଧ୍ୟ ଅଛନ୍ତି। ବାଲେଶ୍ୱର ସଦର ବ୍ଲକ ସରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦିଅର ପ୍ରଶାନ୍ତ ଶତପଥୀ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା ଗୁଳିମାଡ଼ର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ସେ ଗତ 19 ତାରିଖ ଦିନ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଓ ପୁଅ ତନୁଜକୁ ନେଇ ଜାମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ପୁଅ ଓ ପତ୍ନୀଙ୍କ ସହିତ ବୁଲୁଥିବା ବେଳେ ଆତଙ୍କବାଦୀମାନେ ପର୍ଯ୍ୟଟକମାନଙ୍କ ଉପରେ ଅତର୍କିତ ଭାବେ ଗୁଳି ଚଳାଇଥିଲେ। ତେବେ ଏହାକୁ କାଶ୍ମୀରର ସାମ୍ପ୍ରତିକ ଇତିହାସରେ ସବୁଠାରୁ ଭୟଙ୍କର ଆକ୍ରମଣ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି।